ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସ, ଆଜି ଆମେ ୟୁଟୁବ୍ ବିଷୟରେ କିଛି ଶିଖିବା କି ଜାଣିବା। ଦେଖନ୍ତୁ, ଆମେ ଅନଲାଇନରେ ଆମେ ଘରେ ବସିକି ଆମେ ଦୁଇ ପଇସା ଯେମିତି ରୋଜଗାର କରିବା। ଆଉ ଯାହାହେଲେ ବି ଆମେ ଅନ୍ୟ ୟୁଟୁବ୍ ଭିଡ଼ିଓ ଦେଖୁଛୁ, ଅନ୍ୟ ଦେଖୁଛୁ, ସେଇ ଜିନିଷଟାକୁ ଯେମିତି ଆମେ ନିଜେ ଚେଷ୍ଟା କରିବା ଯେ ଆମେ ଆଜି ଗୋଟେ ୟୁଟୁବ୍ ଚ୍ୟାନେଲ୍ ଖୋଲିକି ଆମେ କିଛି ଶିଖିବା, କିଛି ଜାଣିବା, କିଛି ସେ ବିଷୟରେ ଆଉ ଦୁଇ ପଇସା ଆମର ଇନକମ୍ କରିବା। ତାପରେ ଆମେ ଯାହାହେଲେ ଘରେ ବସିକି ଆମର ୟୁଟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲେ କିଛି ନହେଲେ ନାହିଁ, ଆମର ମନିଟାଇଜର୍ 2 ବର୍ଷରେ ହଉ, 2 ବର୍ଷରେ ହଉ, ମାସରେ ହଉ କି ଯେତେ ଦିନରେ ହେଉଛି ହଉ, ସେତିକି ଦିନରେ ହେଲା ପରେ ଆମେ ଗୋଟେ ମନିଟାଇଜର୍ କରିସାରିଲା ପରେ ଆମର ଯାହାହେଲେ ନିହାତି କିଛି ନାହିଁ ଟଙ୍କା ଆଠଣା ରୋଜଗାର ହେବ। ଆଉ ୟୁଟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବାକୁ ଗଲେ ଗୋଟେ ଏଇଭଳିଆ ଗୋଟେ ଛୋଟ ବଡ଼ ମୋବାଇଲ୍ ଥିବ। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ଘରେ ଗୋଟେ ଦୁଇଟା କ'ଣ ଚାରିଟା ପାଞ୍ଚଟା, ଗୋଟେ ଘରେ ଯଦି ପାଞ୍ଚ ଜଣ ଅଛନ୍ତି, ପାଞ୍ଚଟା ବି ଏଇଭଳିଆ ବଡ଼ ମୋବାଇଲ୍ ଅଛି। ବଡ଼ ମୋବାଇଲ୍ ଯେହେତୁ ଅଛି, ଆମେ ମୋବାଇଲରେ ଗୋଟେ ମୋବାଇଲରେ ଆମର ଏମିତି ବଡ଼ ମୋବାଇଲରେ ଆମେ ୟୁଟୁବ୍ ଚ୍ୟାନେଲ୍ ଖୋଲିବା। ଖୋଲି ସାରିକି ଆମେ କିଛି ଦୁଇ ପଇସା ଇନକମ୍ କରିବା ବୋଲି ଆମେ ଚେଷ୍ଟା କରିବା। ସମସ୍ତଙ୍କର ମାନେ ଜୀବନରେ ଗୋଟେ କିଛି କଳାକାର ଅଛି ଯେ କେଉଁଟା ମାନେ ଆପଣ କରିପାରିବେ, ଆପଣ ସେଇ ଜିନିଷଟାକୁ ନେଇକି ଆଉ ୟୁଟ୍ୟୁବରେ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ତ ଗୋଟେ ଏତେ ବଡ଼ ଯେଉଁ ୟୁଟ୍ୟୁବର ନା, ମାନେ ଛୋଟ ୟୁଟ୍ୟୁବର। ଆଉ ମୋର ଯେତିକି ଇଏ କରୁଛି, ମୋର ସେତିକି କେତେ ଲୋକ କେତେ କଥା କହୁଛନ୍ତି, ସମସ୍ତଙ୍କ କଥାକୁ ସହିବାକୁ ପଡ଼ିବ। କାରଣ ମାନେ ଯିଏ ଯଦି ଟିକେ ଆଗକୁ ଯିବ, ସେ ଅନେକ ଲୋକ ଅଛନ୍ତି ପଛକୁ ଟାଣିବା ପାଇଁ। କେହି କହିବେ ନାହିଁ ଯେ ତମେ ଟିକେ ଆଗକୁ ଯାଅ ଆଉ ଦୁଇ ପଇସା ଇନକମ୍ କର, ଭଲରେ ଟିକେ ରୁହ, ଭଲରେ ଖାଅ, ଭଲରେ ରୁହ। ସେ ବିଷୟରେ କେହି ଭାବିବେ ନାହିଁ। ସମସ୍ତେ ଭାବିବେ ଯେ ସେ କାହିଁ ଏତେ ବାଟକୁ ଯିବ, କାହିଁ ଏତେ ଇନକମ୍ କରିବ, ଏ ପଇସା ରୋଜଗାର କରିବ। ସେ ବିଷୟରେ ସମସ୍ତେ ମାନେ ପଛପଟୁ ଟାଣିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଗକୁ ଯିବା ପାଇଁ କାହାକୁ ଯେମିତି କେହି ଚେଷ୍ଟା କରିବେ ନାହିଁ ଯେ ପିଲାଟା ଯାଉ ଆଗକୁ, ଦୁଇ ପଇସା ଇନକମ୍ କରୁ, ସେ ବିଷୟରେ କେହି ଭାବିବେ ନାହିଁ। ସାଙ୍ଗମାନେ, ଯଦି ୟୁଟୁବ୍ ଚ୍ୟାନେଲ୍ ଗୋଟେ ଆମେ ଖୋଲିବା, ୟୁଟୁବ୍ ଚ୍ୟାନେଲ୍ରେ ଆମେ ବହୁତ ମାନେ କଷ୍ଟ କରିକି ଚ୍ୟାନେଲ୍ ଖୋଲିବା। ଖୋଲି ସାରିଲା ପରେ ଆମେ ମାନେ ଘର ବାହାରର ଲୋକମାନଙ୍କଠୁ ବି ବହୁତ କଥା ସହିବାକୁ ବି ପଡ଼ିବ। ଯଦି ଆମେ ସେ କଥା ଗୁଡ଼ିକ ସହି ନ ପାରିବୁ, ଏଇନେ ଆମକୁ ଏଇ କଥା କହୁଛନ୍ତି, ଦିନେ ନା ଦିନେ ମାନେ ଭାବିବେ ଯେ ଲୋକ ଗୁଡ଼ା ଯେ ନାଇଁ, ସେ ଭଲ କାମ କରୁଥିଲା କି ଖରାପ କାମ କରୁଥିଲା। ସାଙ୍ଗମାନେ, ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ, ଆଉ ଆଜି ଏତିକିରେ ରଖିବୁ। ସାଙ୍ଗମାନେ, ଭିଡ଼ିଓଟାକୁ ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଯଦି ଯିଏ ମୋବାଇଲ ଭିଡ଼ିଓଟାକୁ ଦେଖୁଥିବ, ସେ ପ୍ରଥମ ଗୋଟେ ଯାହା ହେଲେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାର କରିବେ।